17 ଦଫା ସମ୍ବଳିତ ଦାବି ପୂରଣରେ ସରକାରୀ ଅବହେଳାର ପ୍ରତିବାଦ ସହ ଦାବି ପୂରଣ ପାଇଁ ଫେବୃଆରୀ 20 ଏବଂ 21 ତାରିଖରେ ଗଣଧାରଣା ଦେଇଛନ୍ତି 100ରୁ ଅଧିକ ଋତୁକାଳୀନ କର୍ମଚାରୀ। ମାଲକାନଗିରି ଜିଲ୍ଲା ବାଲିମେଳା ରେଞ୍ଜର ପ୍ରାୟ 55ରୁ ଅଧିକ ମୁନ୍ସି ସହ 55 ଜଣ ଗ୍ରାମସାଥୀଙ୍କ ସମେତ 11 ଜଣ ଚେକର ଧାରଣା ଦେଇଥିଲେ। କର୍ମଚାରୀଙ୍କ କହିବା ଅନୁସାରେ, ପତ୍ର ବନ୍ଧେଇ ଶ୍ରମିକମାନଙ୍କର ଫିସ୍ ରେଟ୍ ବୃଦ୍ଧି ସହ ଖର୍ଚ୍ଚ କାଟ ନାମରେ କର୍ମଚାରୀ ଛଟେଇ ପଡ଼ି ଉଚ୍ଛେଦ, କେନ୍ଦୁପତ୍ର ତୋଳାଳିଙ୍କ ପତ୍ର ଦର ବୃଦ୍ଧି ଏବଂ ଘରୋଇକରଣ ନୀତିକୁ ବିରୋଧ କରି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ।
ହେଉଛି ମୋହନ ଗଲରୀ। ମୁଁ କେନ୍ଦୁପତ୍ର ବାବଦରେ ଆଜକୁ ମୁଁ ପ୍ରାୟ 2004ରୁ କାମ କରିକି ଆସୁଛି। କିନ୍ତୁ ପରିଶ୍ରମଟା ଆମର ପଡ଼ି ସାଥୀମାନଙ୍କର ବହୁତ ପରିଶ୍ରମ ହେଉଛି। କାହିଁକି ଆମେ ଲକ୍ଷେ 2 ଲକ୍ଷ ଏମିତି ପତ୍ର କିଣୁଛୁ, ତାହିଁରେ ଆମେ ଶୁଖେଇବା, ପଲଟି କରିବା, ଏ ଯାକ ନେଇକିରି ଆମର ସବୁ ବହୁତ କିଛି ପରିଶ୍ରମ ହେଉଛି। କିନ୍ତୁ ପରିଶ୍ରମର ଫଳ ଟିକେ ଆମେ ପଡ଼ି ସାଥୀ ଭାଇମାନେ ଟିକେ ଭଲ ଭାବରେ ଟିକେ ପାଇପାରିନୁ। ସେଥିପାଇଁ ଆମର ଯୋଉ ଟିକେ ଭଲ ଭାବରେ ଟିକେ ଆମକୁ ଦେଇଥିଲେ ଭଲ ହେଇଥାନ୍ତା ବୋଲିକିରି ଆମ ପଡ଼ି ସାଥୀ ଭାଇମାନେ ଅନୁରୋଧ କରିବା କଥା।
କଣ ଦରମା କେମିତି କେତେ କଣ ଅଛି?
କହୁଛନ୍ତି 3 ମାସରେ ତ ଦଉଛୁ ବୋଲିକିରି କହୁଛୁ। ଆମେ ବି କିଛି ଜାଣିପାରୁନୁ କେତେ ଦିନରେ ଦଉଛନ୍ତି, କଣ କରୁଛନ୍ତି। ଆମେ ବି ହିସାବ ପତ୍ର ଆଜି ଯାଇ ବି ଟିକେ ଭଲ ଭାବରେ ବୁଝିପାରିନୁ।
ମାସ କେତେ ଦଉଛନ୍ତି?
ମାସକୁ ତ ଦିନ ମଜୁରୀ ଏମିତି ଆମକୁ କହିକିରି କରୁଛନ୍ତି, 3 ମାସର ଦବୁ ବୋଲିକିରି କହୁଥିଲେ। କିନ୍ତୁ ଆଜି ଯାଇ 3 ମାସର ଦଉଛନ୍ତି କି 2 ମାସର ଦଉଛନ୍ତି, ତାର ହିସାବ ପତ୍ର ଆମେ ବି ଆଜି ଯାଇ ଜାଣିପାରୁନୁ।
ମୋ ନାଁ କାଉରାମ ବରେଟ। ଆଉ ଆମେ ଦୀର୍ଘ ଦିନ କାମ କରି ଆସୁଥିଲେ ବି ଆମର ସେମିତି କିଛି ଏପର୍ଯ୍ୟନ୍ତ ଆମେ ଆମର ଦରମା କ'ଣ, କେତେ ମାସିକ ଦରମା ପାଉଛୁ, ସଠିକ୍ ଆମେ ଜାଣିପାରୁନୁ। ଯଦ୍ୱାରା ଆମେ ବିଶେଷ କିଛି କହିବି ନାହିଁ। ଆମର ଦରମାଟା ଠିକ୍ ଟାଇମ୍ରେ ଆମକୁ ମିଳିବା ଦରକାର। ଆଉ ଯେଉଁ 2 ଲକ୍ଷ ଟଙ୍କା ଯେଉଁ କେନ୍ଦୁପତ୍ର ତୋଳାଳିମାନଙ୍କର ମୃତ୍ୟୁକାଳୀନ ଯେଉଁ ଦେଉଛି ସରକାର, ସେଇଟା 2 ଲକ୍ଷରୁ 4 ଲକ୍ଷ ଟଙ୍କା ମିଳିବା ପାଇଁ ଆମର ଦାବି। ଆଉ କେନ୍ଦୁପତ୍ର ଯେଉଁ ତୋଳୁଛନ୍ତି, ସେମାନଙ୍କର ବି କିଛିଟା ଦର ବୃଦ୍ଧି କରାଯାଉ ଆଉ ଆମର ବି ଦରମା ଉପରେ କିଛିଟା ବୃଦ୍ଧି କରାଯାଉ। ଏଇଟା ମୋର କହିବାର ମୁଖ୍ୟ କାରଣ। ଆଉ ଆମମାନଙ୍କର ଚାକିରି ସର୍ତ୍ତାବଳୀ ବି କିଛି କୌଣସି କିଛି ବିଚାର ନେଉନାହାନ୍ତି ସରକାର, ସେ ଉପରେ ବି ମୋର କହିବାର ମୁଖ୍ୟ ଦାବି।
କୋରୁକୋଣ୍ଡାରୁ ରୁଦ୍ରପ୍ରତାପ ରଥଙ୍କ ସହ କୁମୁଦ ଚନ୍ଦ୍ର ରଥଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।